Hello viewers, I'm Mr. Dilip Kumar Pal invites my viewers to an Odia video of the powers of High Court. ଉଚ୍ଚ ନ୍ୟାୟାଳୟ, ଯାହାକୁ ଇଂରାଜୀରେ କୁହାଯାଏ ହାଇକୋର୍ଟ, ତାର କି ପ୍ରକାର କ୍ଷମତା ଅଛି, ଏଇ ଭିଡ଼ିଓ ତା ସହିତ ସମ୍ପୃକ୍ତ। ଉଚ୍ଚ ନ୍ୟାୟାଳୟ, ଯାହାକୁ ଇଂରାଜୀରେ କୁହାଯାଏ ହାଇକୋର୍ଟର କି ପ୍ରକାରର ପ୍ରମୁଖ କ୍ଷମତା ରହିଅଛି, ଏଇ ଭିଡ଼ିଓରେ ଆମେ ଏକାନ୍ତ ଭାବେ ଧ୍ୟାନ ଦେବା ଏବଂ ମୋର 100% ବିଶ୍ୱାସ ଯେ ଏଇ ଭିଡ଼ିଓ ଆମର +2, +3 ଏବଂ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ ଲିପ୍ତ ଥିବା ଛାତ୍ରଛାତ୍ରୀମାନଙ୍କୁ ଯଥେଷ୍ଟ ସହାୟକ ହେବ। ତାହେଲେ ଉଚ୍ଚ ନ୍ୟାୟାଳୟର କି କ୍ଷମତା ରହିଅଛି, ଉଚ୍ଚ ନ୍ୟାୟାଳୟର କି ପ୍ରକାର କ୍ଷମତା ରହିଅଛି, ତା ସମ୍ପର୍କରେ ଆମେ ଜାଣିବା ପୂର୍ବରୁ ପ୍ରଥମେ ଉଚ୍ଚ ନ୍ୟାୟାଳୟ ସମ୍ପର୍କରେ ଆମେ ଜାଣିବା। ପ୍ରଫେସର ବ୍ରାଇସ୍ ଥରେ କହିଥିଲେ, ଗୋଟିଏ ସରକାରର କାର୍ଯ୍ୟଦକ୍ଷତା ତାହାର ନ୍ୟାୟପାଳିକାର ଦକ୍ଷତାରୁ ସ୍ପଷ୍ଟ ହୋଇଥାଏ। ଯଦି ଗୋଟିଏ ଦେଶର ନ୍ୟାୟପାଳିକା ଦକ୍ଷ ଏବଂ ସୁଚାରୁ ଭାବେ କାର୍ଯ୍ୟ କରିଥାଏ, ସ୍ୱତଃ ସେ ସରକାରର ଖ୍ୟାତି ବଢ଼ିଥାଏ। ତେଣୁ ଇଂରାଜୀରେ କୁହାଯାଏ, "There is no better test of excellence of a government than the efficiency of its judicial system." ଅର୍ଥାତ୍ ଗୋଟିଏ ସରକାରର ଖ୍ୟାତି ବା ଯଶ ତାହାର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନ୍ୟାୟପାଳିକାର ଦକ୍ଷତାରୁ ସ୍ପଷ୍ଟ ହୋଇଥାଏ। ତେଣୁ ଗୋଟିଏ ସରକାରର ଯଶ ତାହାର ନ୍ୟାୟପାଳିକାରୁ ସ୍ପଷ୍ଟ ହୋଇଥାଏ। ତେଣୁ ଭାରତବର୍ଷରେ ନ୍ୟାୟପାଳିକା ବା ନ୍ୟାୟ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ରହିଅଛି ଉଚ୍ଚତମ ନ୍ୟାୟାଳୟ, ଯାହାକୁ ଇଂରାଜୀରେ କୁହାଯାଏ ସୁପ୍ରିମକୋର୍ଟ, ଏବଂ ତାହାର ତଳେ ବା ତାର ନିମ୍ନ ଭାଗରେ ରହିଅଛି ଉଚ୍ଚ ନ୍ୟାୟାଳୟ, ଯାହାକୁ ଇଂରାଜୀରେ କୁହାଯାଏ ହାଇକୋର୍ଟ। ତେଣୁ ଭାରତୀୟ ନ୍ୟାୟ ବ୍ୟବସ୍ଥାର ମଧ୍ୟ ଭାଗରେ ଆମର ଉଚ୍ଚ ନ୍ୟାୟାଳୟ ରହିଅଛି ଏବଂ ସେଇ ଉଚ୍ଚ ନ୍ୟାୟାଳୟର କି ପ୍ରକାର କ୍ଷମତା ରହିଅଛି ଏବଂ ଉଚ୍ଚ ନ୍ୟାୟାଳୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଗୁରୁତ୍ୱପୂର୍ଣ୍ଣ କାରଣ ଏହା ହସ୍ତରେ ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷମତା ଗୁଡ଼ିକ ଲିପିବଦ୍ଧ ହୋଇ ରହିଅଛି। ତାହେଲେ ଉଚ୍ଚ ନ୍ୟାୟାଳୟର କି ପ୍ରକାର କ୍ଷମତା ରହିଅଛି? ଉଚ୍ଚ ନ୍ୟାୟାଳୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ କ୍ଷମତା ହେଲା ଏହାର ନିଜସ୍ୱ କ୍ଷମତା ବା ଇଂରାଜୀରେ କୁହାଯାଏ ଅରିଜିନାଲ ପାୱାର। ନିଜସ୍ୱ କ୍ଷମତାର ଅର୍ଥ ହେଲା, ଉଚ୍ଚ ନ୍ୟାୟାଳୟ ହସ୍ତରେ ସେଇ କ୍ଷମତା ଗୁଡ଼ିକ ରହିଅଛି ଯାହା ରାଜ୍ୟର ଅନ୍ୟ ଅଦାଲତମାନଙ୍କ ପାଖରେ ରହିନଥାଏ। ତ ସେଇ ନିଜସ୍ୱ କ୍ଷମତା ଗୁଡ଼ିକ ମଧ୍ୟରେ ପ୍ରଥମ ନିଜସ୍ୱ କ୍ଷମତା ହେଲା ଧାରା 226 ଅନୁସାରେ ପାୱାର ଟୁ ଇସ୍ୟୁ ରିଟ୍ସ ବା ହୁକୁମନାମା ଜାରି କରିବାର ଅଧିକାର। ଧାରା 226 ଅନୁସାରେ ଉଚ୍ଚ ନ୍ୟାୟାଳୟ ପାଞ୍ଚଟି ହୁକୁମନାମା ଜାରି କରିପାରିଥାଏ, ଯଥା ହାବିଆସ୍ କର୍ପସ୍, ଯାହାର ଓଡ଼ିଆଟା ହେଲା ବନ୍ଦୀ ପ୍ରତ୍ୟକ୍ଷୀକରଣ। ଦ୍ୱିତୀୟଟା ହେଲା ମାନ୍ଦାମସ୍, ଓଡ଼ିଆଟା ହେଲା ପରମାଦେଶ। ତୃତୀୟଟି ହେଲା କୋ ୱାରେଣ୍ଟ, ଓଡ଼ିଆଟା ହେଲା ଅଧିକାର ପୃଚ୍ଛା। ଚତୁର୍ଥ ହେଲା ସର୍ଟିଓରାରି, ଓଡ଼ିଆରେ କୁହାଯାଏ ଉତ୍ପ୍ରେକ୍ଷଣ। ପଞ୍ଚମଟି ହେଲା ପ୍ରତିଷେଧକ, ଇଂରାଜୀରେ କୁହାଯାଏ ପ୍ରୋହିବିସନ। ଧାରା 226 ଅନୁସାରେ ଲୋକମାନଙ୍କର ମୌଳିକ ଅଧିକାରର ସୁରକ୍ଷା ପାଇଁ ଉଚ୍ଚ ନ୍ୟାୟାଳୟ ପାଞ୍ଚଟି ହୁକୁମନାମା ଜାରି କରିଥାଏ। ଏହି ହୁକୁମନାମା ମାଧ୍ୟମରେ ଉଚ୍ଚ ନ୍ୟାୟାଳୟ ଲୋକମାନଙ୍କର ମୌଳିକ ଅଧିକାରର ସୁରକ୍ଷା କରିଥାଏ।
ତାହେଲେ এই ହୁକୁମନାମା ଗୁଡ଼ିକୁ ଆମେ ପ୍ରାଞ୍ଜଳ ଭାବେ ଆଲୋଚନା କରିବା। ପ୍ରଥମ ହୁକୁମନାମା ହେଲା ହାବିୟସ୍ କର୍ପସ୍, ବନ୍ଦୀ ପ୍ରତ୍ୟକ୍ଷୀକରଣ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଅନ୍ୟାୟ ଭାବେ ଅଟକ ରହେ, ଯଦି ସେ ଉଚ୍ଚ ନ୍ୟାୟାଳୟକୁ ଆବେଦନ କରେ, ଏହି ପରିପ୍ରେକ୍ଷୀରେ ଉଚ୍ଚତମ ନ୍ୟାୟାଳୟ ବନ୍ଦୀ ପ୍ରତ୍ୟକ୍ଷୀକରଣ ହୁକୁମନାମା ମାଧ୍ୟମରେ ସେଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ସେଇ ବ୍ୟକ୍ତିକୁ ମୋ ନିକଟକୁ ଆଣ ଏବଂ ମୁଁ ଦେଖିବି ଯେ ସେଇ ବ୍ୟକ୍ତି ଅନ୍ୟାୟ ଭାବେ ଅଟକ ରହିଅଛି ନା ନାହିଁ। ଏବଂ ଯଦି ଉଚ୍ଚ ନ୍ୟାୟାଳୟ ହୃଦବୋଧ କରିଥାଏ ଯେ ଗୋଟିଏ ବ୍ୟକ୍ତି ଅନ୍ୟାୟ ଭାବେ ଅଟକ ରହିଅଛି, ତେବେ ଉଚ୍ଚ ନ୍ୟାୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥାଏ ସେଇ ବ୍ୟକ୍ତିର ମୁକ୍ତି ପାଇଁ। ଓକେ ମାଇ ଭିଉଅର୍ସ, ଦ୍ୱିତୀୟ ହୁକୁମନାମା ହେଲା ପରମାଦେଶ, ଯାହାକୁ ଇଂରାଜୀରେ କୁହାଯାଏ ମାଣ୍ଡାମସ୍। ପରମାଦେଶର ଅର୍ଥ ହେଲା, ଯଦି ଗୋଟିଏ ସରକାରୀ କର୍ମଚାରୀ ନିଜ କର୍ତ୍ତବ୍ୟ ସମ୍ପାଦନ କରନ୍ତି ନାହିଁ, ତେବେ ଉଚ୍ଚ ନ୍ୟାୟାଳୟ ସେଇ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ଯେହେତୁ ତମର ସେ କାର୍ଯ୍ୟର ପରିସରଭୁକ୍ତ, ତମେ ସେଇ କାର୍ଯ୍ୟ ସମ୍ପାଦନ କର। ଅର୍ଥାତ୍ ଉଦାହରଣ ସ୍ୱରୂପ, ଗୋଟିଏ ବ୍ୟକ୍ତିର ଯୋଗ୍ୟତା ଥାଇ ମଧ୍ୟ ତାକୁ ଯଦି ଗାଡ଼ି ଚଲାଇବା ପାଇଁ ଲାଇସେନ୍ସ ପ୍ରଦାନ ନ କରାଯାଏ, ତେବେ ସେ ଯଦି ଉଚ୍ଚ ନ୍ୟାୟାଳୟକୁ ଆବେଦନ କରେ, ଉଚ୍ଚତମ ନ୍ୟାୟାଳୟ ସେଇ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥାଏ ଯେ ଯେହେତୁ ଲାଇସେନ୍ସ ଦେବା ତାଙ୍କର କାମ ଏବଂ ଯେହେତୁ ସେଇ ବ୍ୟକ୍ତିର ଯୋଗ୍ୟତା ରହିଅଛି ଏବଂ ସେଇ ବ୍ୟକ୍ତିକୁ ଲାଇସେନ୍ସ ବା ଗାଡ଼ି ଚଲାଇବା ପାଇଁ ପ୍ରମାଣପତ୍ର ଦିଆଯାଉ। ଅନ୍ୟ ଏକ ହୁକୁମନାମା ହେଲା କୋ ୱାରେଣ୍ଟୋ ବା ଅଧିକାର ପୃଚ୍ଛା। ଅର୍ଥାତ୍ ଯେଉଁ ସମୟରେ ଗୋଟିଏ ସରକାରୀ ପଦବୀ ଅନ୍ୟାୟ ଭାବେ ହାସଲ କରାଯାଇଥାଏ, ଏହି ଅଧିକାର ପୃଚ୍ଛା ମାଧ୍ୟମରେ ଉଚ୍ଚ ନ୍ୟାୟାଳୟ ସେହି ସରକାରୀ ପଦବୀକୁ ରକ୍ଷା କରିଥାନ୍ତି। ଉଦାହରଣ ସ୍ୱରୂପ, ଯଦି ଗୋଟିଏ ସରକାରୀ ପଦବୀ ପାଇଁ ସର୍ବନିମ୍ନ ବୟସ 21 ବର୍ଷ, କିନ୍ତୁ ଗୋଟିଏ ବ୍ୟକ୍ତିକୁ 18 ବର୍ଷ ହୋଇଥିବା ସ୍ଥଳେ ସେଇ କାର୍ଯ୍ୟ ସେ ସେଇ ପଦବୀ ସେ ପଦବୀରେ ସେ ପଦବୀ ଅଧିକାର କରିଅଛି, ଯଦି ଉଚ୍ଚ ନ୍ୟାୟାଳୟକୁ ଏହି ପରିପ୍ରେକ୍ଷୀରେ ଆବେଦନ କରାଯାଏ, ଉଚ୍ଚ ନ୍ୟାୟାଳୟ ଅଧିକାର ପୃଚ୍ଛା ମାଧ୍ୟମରେ ସେଇ ସରକାରୀ ପଦବୀକୁ ସେଇ ବ୍ୟକ୍ତିଠୁ ନେଇଯାଇଥାଏ। ଅର୍ଥାତ୍ ଯେଉଁ ବ୍ୟକ୍ତି ଅନ୍ୟାୟ ଭାବେ ସରକାରୀ ପଦବୀକୁ ଅଧିକାର କରିଅଛି, ସେଇ ବ୍ୟକ୍ତି ନିକଟରୁ ସେଇ ସରକାରୀ ପଦବୀକୁ ଉଚ୍ଚ ନ୍ୟାୟାଳୟ ନେଇଯାଇଥାଏ। ଅର୍ଥାତ୍ ଅଧିକାର ପୃଚ୍ଛା ମାଧ୍ୟମରେ ଉଚ୍ଚ ନ୍ୟାୟାଳୟ ସରକାରୀ ପଦବୀ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିଥାଏ। ଅନ୍ୟ ଏକ ହୁକୁମନାମା ହେଲା ସିର୍ଟିଓରାରି, ଯାହାକୁ ଓଡ଼ିଆରେ କୁହାଯାଏ ଉତ୍ପ୍ରେକ୍ଷଣ। ଅର୍ଥାତ୍ ଯେଉଁ ସମୟରେ ନିମ୍ନ ଅଦାଲତ ଗୁଡ଼ିକ ଅତ୍ୟଧିକ କ୍ଷମତା ବ୍ୟବହାର କରିଥାନ୍ତି, କାରଣ ନିମ୍ନ ଅଦାଲତ ଗୁଡ଼ିକର କ୍ଷମତା ଲିପିବଦ୍ଧ ହୋଇଥାଏ, ଯେଉଁ ସମୟରେ ସେମାନେ ଅତ୍ୟଧିକ କ୍ଷମତାର ବ୍ୟବହାର କରିଥାନ୍ତି, ତେବେ ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ ସତର୍କ କରାଇଥାଏ ଏବଂ ଅନେକ କ୍ଷେତ୍ରରେ ଉଚ୍ଚତମ ନ୍ୟାୟାଳୟ ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତ ଗୁଡ଼ିକରୁ କୌଣସି ମକଦ୍ଦମା ନିଜେ ଅଧିକାର କରିଥାଏ ଉତ୍ପ୍ରେକ୍ଷଣ ହୁକୁମନାମା ମାଧ୍ୟମରେ। ଅନ୍ୟ ଏକ ହୁକୁମନାମା ହେଲା ପ୍ରତିଷେଧକ, ଯାହାକୁ ଇଂରାଜୀରେ କୁହାଯାଏ ପ୍ରୋହିବିସନ। ଏହାର ଅର୍ଥ ହେଲା, ଅନେକ ସମୟରେ ନିମ୍ନ ଅଦାଲତ ଗୁଡ଼ିକ ସେଇ କ୍ଷମତା ଗୁଡ଼ିକ ବ୍ୟବହାର କରିଥାନ୍ତି ଯେଉଁ କ୍ଷମତା ଗୁଡ଼ିକ ସେମାନଙ୍କର ନୁହେଁ। ଏହି ପରିପ୍ରେକ୍ଷୀରେ ଉଚ୍ଚ ନ୍ୟାୟାଳୟ ନିମ୍ନ ଅଦାଲତ ଗୁଡ଼ିକୁ ଏହି ପରିପ୍ରେକ୍ଷୀରେ ସତର୍କ କରାଇଥାଏ। ଏହା ହେଲା ଧାରା 226 ଅନୁସାରେ ଉଚ୍ଚ ନ୍ୟାୟାଳୟ ମୌଳିକ ଅଧିକାର ସୁରକ୍ଷା ପାଇଁ ହୁକୁମନାମା ଜାରି କରିଥାଏ। ଏହା ବ୍ୟତୀତ ଉଚ୍ଚ ନ୍ୟାୟାଳୟ ନିଜର ନିଜସ୍ୱ କ୍ଷମତା, ଛାଡ଼ପତ୍ର, ଇଚ୍ଛାପତ୍ର ସ୍ୱାକ୍ଷର, କୋର୍ଟର ଅବମାନନା କ୍ଷେତ୍ରରେ ଦଣ୍ଡବିଧାନ ଏବଂ ବାହାଘର କ୍ଷେତ୍ରରେ ମଧ୍ୟ ନିଜସ୍ୱ କ୍ଷମତା ବ୍ୟବହାର କରିଥାଏ। ତ ଉଚ୍ଚ ନ୍ୟାୟାଳୟର ପ୍ରଥମ କ୍ଷମତା ହେଲା ନିଜସ୍ୱ କ୍ଷମତା। ଏହାର ଦ୍ୱିତୀୟ କ୍ଷମତା ହେଲା ଆବେଦନମୂଳକ କ୍ଷମତା। ଉଚ୍ଚ ନ୍ୟାୟାଳୟ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ। ତେଣୁ ରାଜ୍ୟର ନିମ୍ନ ଅଦାଲତ ଗୁଡ଼ିକର ନିଷ୍ପତ୍ତିରେ ଯଦି କୌଣସି ବ୍ୟକ୍ତି ସନ୍ତୋଷ ପ୍ରକଟ ନ କରେ, ତାହେଲେ ସେ ଉଚ୍ଚ ନ୍ୟାୟାଳୟକୁ ଆବେଦନ କରିପାରିବ। କାରଣ ଉଚ୍ଚ ନ୍ୟାୟାଳୟ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଉଚ୍ଚ ନ୍ୟାୟାଳୟ ଅଧୀନରେ ଅନେକ ପ୍ରକାର ଅଦାଲତ ରହିଅଛି, ଯଥା ଦେୱାନୀ ମକଦ୍ଦମା କ୍ଷେତ୍ରରେ ଅଛି ଡିଷ୍ଟ୍ରିକ୍ଟ କୋର୍ଟ, ଜିଲ୍ଲା ଅଦାଲତ, ସବଅର୍ଡିନେଟ୍ କୋର୍ଟ, ଅଧସ୍ତନ ଅଦାଲତ, ଏଡିସନାଲ ସବଅର୍ଡିନେଟ୍ କୋର୍ଟ ରହିଅଛି। ଏହା ହେଲା ଆମର ଦେୱାନୀ ମକଦ୍ଦମା। এই ଦେୱାନୀ ଅଦାଲତ ଗୁଡ଼ିକର ନିଷ୍ପତ୍ତିରେ ଯଦି କୌଣସି ବ୍ୟକ୍ତି ସନ୍ତୋଷ ନୁହେଁ, ସେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବ। ଏହା ବ୍ୟତୀତ ଫୌଜଦାରୀ ମକଦ୍ଦମାକୁ ସମାଧାନ କରିବା ପାଇଁ ଫୌଜଦାରୀ ଅଦାଲତ ଗୁଡ଼ିକ ରହିଅଛି, ଯଥା ସେସନ୍ସ ଅଦାଲତ, ଏଡିସନାଲ ସେସନ୍ ଅଦାଲତ। ଯଦି କୌଣସି ଫୌଜଦାରୀ ମକଦ୍ଦମାରେ କୌଣସି ବ୍ୟକ୍ତି ଏହି ଫୌଜଦାରୀ ଅଦାଲତ ଗୁଡ଼ିକର ନିଷ୍ପତ୍ତିରେ ସନ୍ତୋଷ ନୁହେଁ, ତାହେଲେ ସେ ଉଚ୍ଚ ନ୍ୟାୟାଳୟକୁ ଆବେଦନ କରିପାରିବ। ଏହା ଉଚ୍ଚ ନ୍ୟାୟାଳୟର ଆବେଦନମୂଳକ କ୍ଷମତା, ଯାହାକୁ ଇଂରାଜୀରେ କୁହାଯାଏ ଏପିଲେଟ୍ ଜୁରିଡିକ୍ସନ। ଏହା ବ୍ୟତୀତ ଉଚ୍ଚ ନ୍ୟାୟାଳୟର ତୃତୀୟ କ୍ଷମତା ହେଲା ପାୱାର ଅଫ୍ ସୁପରିଟେଣ୍ଡେନ୍ସ, ନିରୀକ୍ଷଣ କ୍ଷମତା। ଯେହେତୁ ଉଚ୍ଚ ନ୍ୟାୟାଳୟ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ, ଏହାର ଅଧୀନରେ ଅନେକ ନିମ୍ନ ଅଦାଲତ ଗୁଡ଼ିକ ରହିଅଛି, ଯେପରିକି ଫୌଜଦାରୀ ମକଦ୍ଦମାକୁ ସମାଧାନ କରିବା ପାଇଁ ଫୌଜଦାରୀ ଅଦାଲତ, ଦେୱାନୀ ମକଦ୍ଦମାକୁ ସମାଧାନ କରିବା ପାଇଁ ଦେୱାନୀ ଅଦାଲତ ରହିଅଛି। ଏହି ଫୌଜଦାରୀ ଅଦାଲତ ଏବଂ ଦେୱାନୀ ଅଦାଲତ ଗୁଡ଼ିକୁ ଉଚ୍ଚ ନ୍ୟାୟାଳୟ ସେମାନଙ୍କର କାର୍ଯ୍ୟକୁ ନିରୀକ୍ଷଣ କରୁଥାଏ। ଏହି ପରିପ୍ରେକ୍ଷୀରେ ନିମ୍ନ ଅଦାଲତ ଗୁଡ଼ିକ କେଉଁ ନିୟମ ଦ୍ୱାରା ପରିଚାଳିତ ହେବେ, ସେମାନେ ନିଜର ହିସାବ କିପରି ରଖିପାରିବେ, ଏହି କ୍ଷେତ୍ରରେ ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ ବିଭିନ୍ନ ପ୍ରକାର ପରାମର୍ଶ ପ୍ରଦାନ କରିଥାଏ, ସେମାନଙ୍କ ପାଇଁ ନିୟମାବଳୀ ପ୍ରସ୍ତୁତ କରିଥାଏ ଏବଂ ସେମାନେ କିପରି ନିଜର ହିସାବ ରଖିପାରିବେ ସେମାନଙ୍କୁ ଉପଯୁକ୍ତ ଫର୍ମ ମଧ୍ୟ ପ୍ରଦାନ କରିଥାଏ। ତେଣୁ ଏହା ହେଲା ଉଚ୍ଚ ନ୍ୟାୟାଳୟର ତୃତୀୟ ଗୁରୁତ୍ୱପୂର୍ଣ୍ଣ କ୍ଷମତା। ଉଚ୍ଚ ନ୍ୟାୟାଳୟର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କ୍ଷମତା ହେଲା ସ୍ଥାନାନ୍ତରିତ କ୍ଷମତା। ଇଂଲିଶରେ କୁହାଯାଏ ପାୱାର ଟୁ ଟ୍ରାନ୍ସଫର କେସେସ୍। ଅର୍ଥାତ୍ ଯେହେତୁ ଉଚ୍ଚ ଅଦାଲତ ରାଜ୍ୟର ସର୍ବୋଚ୍ଚ ଅଦାଲତ ଏବଂ ଏହାର ନିମ୍ନରେ ଅନେକ ଫୌଜଦାରୀ ଆଉ ଦେୱାନୀ ଅଦାଲତ ଗୁଡ଼ିକ ରହିଅଛି, ଯଦି ଉଚ୍ଚ ଅଦାଲତ ହୃଦବୋଧ କରେ ଯେ ଏକ ନିମ୍ନ ଅଦାଲତରେ ଏକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ରହିଅଛି, ତେବେ ଉଚ୍ଚ ଅଦାଲତ ଏହି ପରିପ୍ରେକ୍ଷୀରେ ଦୁଇଟି କାର୍ଯ୍ୟ ଗ୍ରହଣ କରିପାରେ। ହୁଏତ ଉଚ୍ଚ ଅଦାଲତ ସେଇ ନିମ୍ନ ଅଦାଲତରୁ ଏକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମାକୁ ନେଇ ନିଜେ ସମାଧାନ କରିଯାଇଥାଏ, କିମ୍ବା ନିମ୍ନ ଅଦାଲତରୁ ଏକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ନେଇ ତାହାକୁ ଗୋଟିଏ କାଗଜରେ ତାହାର ନିଷ୍ପତ୍ତି ଲେଖିଯାଇଥାଏ ଏବଂ ସେଇ ନିଷ୍ପତ୍ତି ମକଦ୍ଦମା ସହିତ ସେଇ ଅଦାଲତ ଯେଉଁଠାରୁ ଉଚ୍ଚ ଅଦାଲତ ସେଇ ମକଦ୍ଦମା ଗ୍ରହଣ କରିଥାଏ ତାକୁ ଫେରାଇ ଦେଇଥାଏ ଏବଂ ସେଇ ଅଦାଲତ ଉଚ୍ଚ ନ୍ୟାୟାଳୟରୁ କିପରି ଭାବେ ନିଷ୍ପତ୍ତି କରାଯିବ ମକଦ୍ଦମା ଦେଖି ସେ ଅନୁସାରେ ମକଦ୍ଦମାକୁ ସମାଧାନ କରିଥାଏ। ଅର୍ଥାତ୍ ସରଳ ଭାବରେ କହିଲେ, ଯଦି ଉଚ୍ଚ ଅଦାଲତ ହୃଦବୋଧ କରିଥାଏ ଯେ ଏକ ନିମ୍ନ ଅଦାଲତରେ ଏକ ଗୁରୁତ୍ୱପୂର୍ଣ୍ଣ କ୍ଷମତା, ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା ରହିଅଛି, ଉଚ୍ଚ ଅଦାଲତ ସେଇ ମକଦ୍ଦମାକୁ ନେଇ ନିଜେ ସମାଧାନ କରିଥାଏ କିମ୍ବା ସେଇ ମକଦ୍ଦମାକୁ ନିଜେ ସମାଧାନ କରି ଗୋଟିଏ କାଗଜରେ ଲେଖି ତାର ନିଷ୍ପତ୍ତି ସେଇ ଅଦାଲତକୁ ଫେରାଇ ଦେଇଥାଏ ଯେଉଁ ଅଦାଲତରୁ ସେଇ ମକଦ୍ଦମା ଉଚ୍ଚ ଅଦାଲତ ଗ୍ରହଣ କରିଥାଏ, ଏବଂ ନିମ୍ନ ଅଦାଲତ ସେଇ ମକଦ୍ଦମାକୁ ଉଚ୍ଚ ଅଦାଲତର ସମାଧାନ ସୂତ୍ର ମାଧ୍ୟମରେ ତାହା ସମାଧାନ କରିଥାଏ। ଏହା ହେଲା ଉଚ୍ଚ ଅଦାଲତର ଚତୁର୍ଥ ଗୁରୁତ୍ୱପୂର୍ଣ୍ଣ କ୍ଷମତା। ଏହାପରେ ଉଚ୍ଚ ଅଦାଲତର ପଞ୍ଚମ ଗୁରୁତ୍ୱପୂର୍ଣ୍ଣ କ୍ଷମତା ହେଲା, ଧାରା 229 ଅନୁସାରେ ଉଚ୍ଚ ଅଦାଲତ ନିଜର କର୍ମଚାରୀମାନଙ୍କର ନିଯୁକ୍ତି, ପଦୋନ୍ନତି ଏବଂ ସେମାନଙ୍କର କାର୍ଯ୍ୟର ଅନ୍ତର, ଯାହାକୁ ଇଂରାଜୀରେ କୁହାଯାଏ ଡିସମିସାଲ, ନିଜେ କରିଥାଏ। ଉଚ୍ଚ ଅଦାଲତରେ ଯେଉଁ କର୍ମଚାରୀମାନଙ୍କୁ ନିଯୁକ୍ତି, ପଦୋନ୍ନତି ଏବଂ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର ଯେଉଁ କରାଯାଇଥାଏ, ତା ପ୍ରତ୍ୟକ୍ଷ ଭାବେ ଉଚ୍ଚ ଅଦାଲତ, ଉଚ୍ଚତମ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କର ତତ୍ତ୍ୱାବଧାନରେ କରାଯାଇଥାଏ। ଅର୍ଥାତ୍ ଉଚ୍ଚ ନ୍ୟାୟାଳୟର କର୍ମଚାରୀମାନଙ୍କ ନିଯୁକ୍ତି, ପଦୋନ୍ନତି ଏବଂ ସେମାନଙ୍କର କାର୍ଯ୍ୟରୁ ବହିଷ୍କାର, ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର ଉଚ୍ଚ ଅଦାଲତର ବା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ନ୍ୟାୟାଧୀଶଙ୍କର ତତ୍ତ୍ୱାବଧାନରେ କରାଯାଇଥାଏ, କିମ୍ବା ସେ ଯଦି ସେହି କାର୍ଯ୍ୟକୁ କୌଣସି ନ୍ୟାୟାଧୀଶକୁ ପ୍ରଦାନ କରିଥାନ୍ତି ବା କୌଣସି ଅଧିକାରୀଙ୍କୁ ପ୍ରଦାନ କରିଥାନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ପରିଶେଷରେ ଉଚ୍ଚ ନ୍ୟାୟାଳୟର ଅନ୍ୟାନ୍ୟ କ୍ଷମତା ରହିଅଛି। ଏ ଅନ୍ୟାନ୍ୟ କ୍ଷମତା ଗୁଡ଼ିକ ମଧ୍ୟରେ ପ୍ରଥମ ଅନ୍ୟାନ୍ୟ କ୍ଷମତା ହେଲା କୋର୍ଟ ଅଫ୍ ରେକର୍ଡ। ଧାରା 215 ଅନୁସାରେ ଉଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ଗ୍ରହଣ କରିଥାଏ, ତାହା ନିମ୍ନ ଅଦାଲତ ଗୁଡ଼ିକ ମାନିବା ପାଇଁ ବାଧ୍ୟ। ଅର୍ଥାତ୍ ଉଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ନିମ୍ନ ଅଦାଲତ ଗୁଡ଼ିକ ପାଇଁ ସମ୍ମାନ ଦେବା ପାଇଁ ବାଧ୍ୟତାମୂଳକ। ଅର୍ଥାତ୍ ଉଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ଗ୍ରହଣ କରିଥାଏ, ତାହାକୁ ନିମ୍ନ ଅଦାଲତ ଗୁଡ଼ିକ ତାହାକୁ ସମ୍ମାନ ଦେଇଥାନ୍ତି। ଏହାର ଦ୍ୱିତୀୟ ଅନନ୍ୟ କ୍ଷମତା ହେଲା ଜୁଡ଼ିସିଆଲ ରିଭ୍ୟୁ ପାୱାର, ନ୍ୟାୟିକ ପୁନଃବଲୋକନ କ୍ଷମତା। ଅର୍ଥାତ୍ ରାଜ୍ୟର ବ୍ୟବସ୍ଥାପିକା ଯଦି କୌଣସି ଆଇନ ପ୍ରଣୟନ କରିଥାଏ ବା ରାଜ୍ୟର କାର୍ଯ୍ୟପାଳିକା କୌଣସି ନିଷ୍ପତ୍ତି ଗ୍ରହଣ କରିଥାଏ, ଯାହାକି ସମ୍ବିଧାନ ବିରୁଦ୍ଧରେ ଯାଇଥାଏ, ଉଚ୍ଚ ନ୍ୟାୟାଳୟ ସେଇ ଆଇନ କିମ୍ବା ନିଷ୍ପତ୍ତିକୁ ଅଗ୍ରାହ୍ୟ କରିଦେଇଥାଏ। ଏହାର ତୃତୀୟ ଅନ୍ୟାନ୍ୟ କ୍ଷମତା ହେଲା power to transfer cases from one court to another. ଉଚ୍ଚ ଅଦାଲତ ଯଦି ହୃଦବୋଧ କରିଥାଏ ଯେ ଏକ ଗୁରୁତ୍ୱପୂର୍ଣ୍ଣ ମକଦ୍ଦମା କୌଣସି ଅଦାଲତ ରହିଅଛି ଏବଂ ସେ ଚାହିଁଲେ ସେଇ ମକଦ୍ଦମାକୁ ଅନ୍ୟ କୌଣସି ଅଦାଲତକୁ ସ୍ଥାନାନ୍ତରିତ କରିପାରିବ। ଯେକୌଣସି ମକଦ୍ଦମାକୁ ଗୋଟିଏ ଅଦାଲତରୁ ଅନ୍ୟ ଅଦାଲତକୁ ସ୍ଥାନାନ୍ତରିତ କରିବା ଉଚ୍ଚ ନ୍ୟାୟାଳୟର କ୍ଷମତାର ପରିସରଭୁକ୍ତ। ଏହାର ଚତୁର୍ଥ ଅନ୍ୟାନ୍ୟ କ୍ଷମତା ହେଲା power to transfer district judge. ଯଦି କୌଣସି ଜିଲ୍ଲାର ନ୍ୟାୟାଧୀଶଙ୍କୁ ସ୍ଥାନାନ୍ତରିତ କରିବାକୁ ହୁଏ, ତାହା ରାଜ୍ୟ ରାଜ୍ୟପାଳ କରନ୍ତି, କିନ୍ତୁ ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ କରି। ଅର୍ଥାତ୍ ଯଦି କୌଣସି ଜିଲ୍ଲାର ନ୍ୟାୟାଧୀଶକୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତରିତ କରିବାକୁ ହୁଏ, ତା ରାଜ୍ୟପାଳ କରନ୍ତି, କିନ୍ତୁ ଉଚ୍ଚ ନ୍ୟାୟାଳୟ ସହିତ ପରାମର୍ଶ ଗ୍ରହଣ କରି। ଓକେ, ଭେରି ଗୁଡ୍। ଏହାର ଅନ୍ୟ କ୍ଷମତା ହେଲା ask record from lower courts. ଉଚ୍ଚ ନ୍ୟାୟାଳୟର ଅନ୍ୟ କ୍ଷମତା ହେଲା ସେ ନିମ୍ନ ଅଦାଲତରୁ କୌଣସି ଏକ ରେକର୍ଡ ମାଗିପାରେ ବା କୌଣସି ଏକ ଲିପିବଦ୍ଧ ବିଷୟ ଦାବି କରିପାରେ। ପାୱାର ଟୁ ସାର୍ଟିଫିକେସନ, ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଉଚ୍ଚତମ ଅଦାଲତ, ଇଂରାଜୀ ସୁପ୍ରିମକୋର୍ଟକୁ ଯିବାକୁ ଚାହେଁ, ତେବେ ଉଚ୍ଚ ଅଦାଲତ ବା ହାଇକୋର୍ଟର ସାର୍ଟିଫିକେଟ ବା ପ୍ରମାଣପତ୍ର ଆବଶ୍ୟକ। ଅର୍ଥାତ୍ ହାଇକୋର୍ଟର ପ୍ରମାଣପତ୍ର ମାଧ୍ୟମରେ ହିଁ ଗୋଟିଏ ବ୍ୟକ୍ତି ଉଚ୍ଚତମ ନ୍ୟାୟାଳୟ ବା ସୁପ୍ରିମକୋର୍ଟକୁ ଆବେଦନ କରିପାରିବ। ପରିଶେଷରେ ଶେଷ ଅନ୍ୟାନ୍ୟ କ୍ଷମତା ହେଲା କଣ୍ଟ୍ରୋଲ ଲୋଅର କୋର୍ଟ। ଉଚ୍ଚ ଅଦାଲତର ଅନ୍ୟ କ୍ଷମତା ହେଲା, ଉଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ ଅନ୍ୟ କ୍ଷମତା ହେଲା ଏହା ନିମ୍ନ ଅଦାଲତ ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ଅର୍ଥାତ୍ ରାଜ୍ୟର ସର୍ବୋଚ୍ଚ ନ୍ୟାୟାଳୟ ହେଲା ଉଚ୍ଚ ନ୍ୟାୟାଳୟ। ତେଣୁ ଉଚ୍ଚ ନ୍ୟାୟାଳୟର ଅଧୀନରେ ଯେଉଁ ସବୁ ଅଦାଲତ ଗୁଡ଼ିକ ରହିଅଛି, ସାମରିକ ଅଦାଲତ ବ୍ୟତୀତ, ସେମାନଙ୍କୁ ଉଚ୍ଚ ନ୍ୟାୟାଳୟ ନିରୀକ୍ଷଣ କରିଥାଏ। ତାହେଲେ ଉଚ୍ଚ ନ୍ୟାୟାଳୟର ଏଇ ଗୁରୁତ୍ୱପୂର୍ଣ୍ଣ ଆମର ଛଅଟି କ୍ଷମତା ରହିଅଛି। ପ୍ରଥମ ହେଲା ନିଜସ୍ୱ କ୍ଷମତା, ଦ୍ୱିତୀୟଟି ହେଲା ଆବେଦନମୂଳକ କ୍ଷମତା, ତୃତୀୟଟି ହେଲା ନିରୀକ୍ଷଣ କ୍ଷମତା, ଚତୁର୍ଥ ହେଲା ମକଦ୍ଦମା ସ୍ଥାନାନ୍ତରିତ କ୍ଷମତା, ପଞ୍ଚମଟି ହେଲା ଉଚ୍ଚ ନ୍ୟାୟାଳୟର କର୍ମଚାରୀମାନଙ୍କର ନିଯୁକ୍ତି, ପଦୋନ୍ନତି, ବହିଷ୍କାର କ୍ଷମତା ଏବଂ ଅନ୍ୟାନ୍ୟ କ୍ଷମତା। ତ ଏଇ ଭିଡ଼ିଓ ଆମର ଉଚ୍ଚ ନ୍ୟାୟାଳୟ ସହିତ ସମ୍ପୃକ୍ତ ଏବଂ ଏହା ବିଶେଷ କରି ସେଇ ଛାତ୍ରଛାତ୍ରୀମାନଙ୍କୁ ସହାୟକ ହେବ ଯେଉଁମାନେ ନିଜର ଭବିଷ୍ୟତ ପ୍ରତି ଅତ୍ୟନ୍ତ ସଚେତନ ଏବଂ ଯେଉଁମାନେ କି ନିଜର ଭବିଷ୍ୟତର କାର୍ଯ୍ୟକଳାପ ସହିତ ସଚେତନ। ତେଣୁ ଏଇ ଭିଡ଼ିଓ ମୋର ଶତପ୍ରତିଶତ ବିଶ୍ୱାସ ଯେ ଆମର ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ସହାୟକ ହେବ। ପୁନର୍ବାର ଆମେ ଅନ୍ୟ ଏକ ଭିଡ଼ିଓରେ ମିଳିତ ହେବା। ସେହି ସମୟ ପର୍ଯ୍ୟନ୍ତ ଗୁଡ୍ ବାଏ।